ବସୁନ୍ଧରା ଯୋଜନାକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନର ତତ୍ପରତା। ଗାଁରେ ଗାଁକୁ ବୁଲି ଯୋଜନା ବିଷୟରେ ସଚେତନ କରାଇଛନ୍ତି ତହସିଲଦାର ଏବଂ ବିଡିଓ। ଜୟପୁର ବ୍ଲକ ଆମ୍ବାଗୁଡ଼ା ପଞ୍ଚାୟତରେ ଏନେଇ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 7ଟି ଗାଁର ଲୋକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଲୋକଙ୍କୁ ପ୍ରଶାସନ ଯୋଜନା ସମ୍ପର୍କରେ ବୁଝାଇଛନ୍ତି। ଭୂମିହୀନ କିଭଳି ପାଇବେ ଜମି, ସେ ନେଇ କାର୍ଯ୍ୟକ୍ରମ ଜରିଆରେ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ପଟ ଭେରିଫିକେସନ କରି 10 ଜଣ ଭୂମିହୀନଙ୍କୁ ଜମି ପ୍ରଦାନ କରାଯାଇଛି।
ଯୋଜନାକୁ ନେଇକି ସବୁଠି ଚର୍ଚ୍ଚା, କିଭଳି ଲୋକମାନେ ଏହାର ଲାଭ ପାଇପାରିବେ ତାକୁ ନେଇକି ବର୍ତ୍ତମାନ ସମୟରେ ଜନଶୁଣାଣି ମାଧ୍ୟମରେ ପ୍ରଶାସନ ଲୋକଙ୍କୁ ଅବଗତ କରାଯାଉଛି। ବର୍ତ୍ତମାନ ସମୟରେ ଆମେ ଆମ୍ବାଗୁଡ଼ା ପଞ୍ଚାୟତରେ ଅଛୁ। ଆପଣମାନେ ଦେଖିପାରୁଥିବେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟତଃ ବିଭିନ୍ନ ପ୍ରକାର ସରକାର ଯୋଜନାକୁ ନେଇ ଲୋକଙ୍କୁ ଜଣାଉଥିବା ବେଳେ ୟାର ଭିତରେ ବସୁନ୍ଧରା ଯୋଜନାକୁ ନେଇ ଲୋକଙ୍କ ପାଖରେ ଅନେକ ଉତ୍ସାହ ବଢ଼ିଛି ଏବଂ ସେମାନେ ଏହାର ଲାଭ କିଭଳି ପାଇପାରିବେ ତାକୁ ନେଇ ଗୋଟେ ପ୍ରକାର ଉତ୍ସୁକତା ଦେଖିବାକୁ ମିଳିଛି। ଆମ ସହିତ କିଛି ଲୋକ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଆପଣମାନେ ଆଜି ଯେଉଁ ମିଟିଂରେ ବୈଠକରେ ଆସିଲେ, କ'ଣ ମୁଖ୍ୟତଃ ଆଲୋଚନା ହେଲା, କେମିତି ଦେଖୁଛନ୍ତି ସରକାର ଯୋଜନାକୁ ନେଇ?
ଆଜ୍ଞା, ଆଜି ଆମ୍ବାଗୁଡ଼ା ପଞ୍ଚାୟତରେ ଗ୍ରିଭେନ୍ସ ଡେ ରଖାହେଇଥିଲା। ସେଠି ବିଭିନ୍ନ ସଂସ୍ଥାର ସମସ୍ତେ ଆସିଥିଲେ। ସେଠି ବିଡ଼ିଓ ସାର୍ ସବୁ ବିଷୟରେ ବୁଝେଇବାରୁ ସମସ୍ତେ ବହୁତ ଖୁସି।
ବସୁନ୍ଧରା ଯୋଜନା ଉପରେ କ'ଣ ଜାଣିଛନ୍ତି?
ନାଇଁ ସାର୍, ମୁଁ
ଜାଣିପାରିନାହାନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଅଧିକ ଜାଣିଛନ୍ତି, ଅଧିକ ନାହିଁ। ଆପଣ ସରପଞ୍ଚ ଅଛନ୍ତି, ବସୁନ୍ଧରା ଯୋଜନା ଉପରେ ସବୁଠି ଚର୍ଚ୍ଚା ହେଲା, କ'ଣ ଏ ବିଷୟରେ ଜାଣିଛନ୍ତି?
ବସୁଧା ଯୋଜନାର ଯେଉଁମାନଙ୍କୁ ଜାଗା ନାହିଁ ସେମାନଙ୍କୁ ଦିଆଯିବ 4 ସେଣ୍ଟ ଲେଖା, ତାଙ୍କେ ଘର କରିବେ। ଆଉ ବସୁଧା ଯୋଜନା ସେତିକି ଜାଣିଛ।
ନିଶ୍ଚିତ ରୂପରେ ମ୍ୟାଡ଼ାମ୍, ଆପଣ ତ ଆର୍ଆଇ ଅଛନ୍ତି, କେତେ ଲୋକ ଏମିତି ବସୁନ୍ଧରା ଯୋଜନାରେ ଲାଭ ପାଇଲେଣି ବା ସେମାନେ ଆସୁଛନ୍ତି ବା ଏ ବିଷୟରେ ଜାଣିଛନ୍ତି ନ ଜାଣିଛନ୍ତି?
ଆଜିର ଏଇ ଜନଶୁଣାଣିରେ ଆମର ପ୍ରାୟ 10 ଜଣ ଲୋକ ଆସିଛନ୍ତି, ଯିଏକି ଆମ୍ବାଗୁଡ଼ାରୁ, ଆମ୍ବାଗୁଡ଼ା ଜିପିରୁ 10 ଜଣ ଆସିଛନ୍ତି। ଆଉ ଆମେ ତାଙ୍କୁ ବୁଝେଇ ଦେଇଛୁ ଆଜିର ଜନଶୁଣାଣି ମାଧ୍ୟମରେ ଯେ କେମିତି ପାଇବେ, କେଉଁପରି ଆପ୍ଲାଏ କରିବେ କି କ'ଣ କରିବେ। ଆଉ ଫର୍ମ ବି ସେମାନଙ୍କୁ ଯୋଗାଇ ଦିଆଯାଇଛି। ଆଉ ତାଙ୍କୁ ସବୁ କୁହାଯାଇଛି ସରକାରଙ୍କ ଯେତିକି ସବୁ ଯୋଜନା ଆସୁଛି କେମିତି ଲାଭ ପାଇପାରିବେ, ସେସବୁ କୁହାଯାଇଛି ଆଜି।
ନିଶ୍ଚିତ ରୂପେ କହିବା, ରାଜଧାନୀ କହିବା ବା ସରକାରଙ୍କର ନିୟମାବଳୀ କହିବା, ଗାଁ ଗହଳିରେ କିଭଳି କାର୍ଯ୍ୟ କରୁଛି ତାକୁ ନେଇକି ପ୍ରଶାସନ ଏବେ ତତ୍ପର ହେଉଛି। ସାର୍, ବର୍ତ୍ତମାନ ସମୟରେ ଏଭଳି ଅଭିଯୋଗ ଶୁଣାଣି ମାଧ୍ୟମରେ ହେଉ ବା ବିଭିନ୍ନ ପ୍ରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା, କେମିତି ଦେଖୁଛନ୍ତି? ଆଉ ଏହାର ଭିତରେ ବସୁନ୍ଧରା ଯୋଜନା ଗୁଡ଼ିକ ସବୁଠି ଚର୍ଚ୍ଚା।
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜି ଆମର ଆମ୍ବାଗୁଡ଼ା ପଞ୍ଚାୟତରେ ଜନଶୁଣାଣି ଏବଂ ଜନସଚେତନତା ଶିବିର ଥିଲା, ଯେଉଁଠି ଲୋକଙ୍କର ମୂଳ ସମସ୍ୟା ରହୁଛି ଯେକୌଣସି ଆମର ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ତା ଉପରେ ଚର୍ଚ୍ଚା କରାଯାଇଥିଲା। ଏବଂ ଜନସଚେତନତା ଉପରେ ଆଜି ବେସିକାଲି ଏଠି ଯେଉଁଟା ଟିକେ ଜମିବାଡ଼ିର ଇସ୍ୟୁ ଥିଲା, ଯେମିତିକି ଲୋକ କହୁଛନ୍ତି ଆମେ ଭୂମିବାସହୀନ କିମ୍ବା ଆମେ ଘର କରିବା ପାଇଁ ଜାଗା ନାହିଁ। ତ ତା ପାଇଁ ଆମର ସରକାର ଯେଉଁଟା ଗୋଟେ ସୁନ୍ଦର ଯୋଜନା ରଖିଛନ୍ତି ବସୁନ୍ଧରା, ସେଥିରେ ଯେଉଁମାନଙ୍କର ପାରିବାରିକ ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ରହିବ ସେମାନଙ୍କୁ ସରକାର 4 ସେଣ୍ଟ ପର୍ଯ୍ୟନ୍ତ ଜାଗା ଯୋଗାଇ ଦେବେ। ସେଥିପାଇଁ ସେମାନେ ଆର୍ଆଇ ଅଫିସ୍ କିମ୍ବା ତହସିଲଦାର ଅଫିସରେ ଫର୍ମ 1ରେ ସେମାନେ ଯାଇକି ସେଟାକୁ ଆପ୍ଲାଏ କରିବେ ଏବଂ ତହସିଲଦାର ଇନକ୍ୱାରି କରିକି ଗ୍ରାମସଭା ହେଇ ସେଥିରେ ସେ ଲୋକମାନଙ୍କୁ 4 ସେଣ୍ଟ ଜାଗା ଦିଆଯିବ। ଏବଂ ଆମ୍ବାଗୁଡ଼ା ଗ୍ରାମ ପଞ୍ଚାୟତରେ ଆମେ ଦେଖିବାକୁ ପାଇଥିଲୁ ଯେ ଏଠି ବହୁତ ସାରା ଯେଉଁ ଲୋକ ଅଛନ୍ତି ସେମାନେ ସରକାରୀ ଜାଗାରେ ଅଛନ୍ତି ଏବଂ ଅନ୍ୟାନ୍ୟ କିସମ ଜାଗାରେ ଅଛନ୍ତି। ତ ଏଠି ଆମେ ସମସ୍ତଙ୍କୁ ଜଣାଇ ଦେଇଛୁ ଯେ ଯେଉଁ ଜମିକୁ ସେଟେଲ୍ କରିହେବ, ଯେଉଁଟାକି ଲିଜେବୁଲ୍ ଜମି କହନ୍ତି, ଯେମିତି ଆମର ପତିତ କିସମ ଅଛି, ବସ୍ତି ଯୋଗ୍ୟ ଜାଗା, ସେଗୁଡ଼ାକୁ ହିଁ ଆମେ ବସୁନ୍ଧରାରେ ସେଟେଲ୍ କରିପାରିବୁ। ଏବଂ ଯଦି ଅନ୍ୟ କୌଣସି ଜାଗା ଅଛି ଯେଉଁଟା ଡି ରିଜର୍ଭେସନ୍ କରିହେବ, ସେଥିରେ ସେମାନଙ୍କୁ ଡି ରିଜର୍ଭ କରିକି କଲେକ୍ଟର ସାର୍ଙ୍କଠୁ ଡ୍ୟୁ ପରମିସନ୍ ପରେ ଆମେ ତାକୁ ସେଟେଲ୍ କରିବୁ।
ନିଶ୍ଚିତ ରୂପରେ ଅନେକ ସଚେତନ ଭିତରେ ଏଭଳି ଏକ ସଚେତନ ସରକାର କାର୍ଯ୍ୟକ୍ରମକୁ ବା ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ କିଭଳି ପହଞ୍ଚିବ ତାକୁ ନେଇ ଜିଲ୍ଲା ପ୍ରଶାସନ ଏବେ ତତ୍ପର ହୋଇଉଠିଛି। ତେବେ ଲୋକେ କେତେ ବୁଝୁଛନ୍ତି ଏବଂ କିଭଳି ଜାଗା ଜମି ନିଜ ଅଧୀନରେ ଆଣୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।